ଏଇ ଯେଉଁ ନୂଆ ଏକ୍ସାଇଜ୍ ପଲିସି, ମଦନୀତି ଦିଲ୍ଲୀ ସରକାର, କେଜରିୱାଲ ସରକାର ଆରମ୍ଭ କରିଛି, ଏଇଟା ଠିକ୍ ଓଡ଼ିଶା ସରକାର ଭଳି ପ୍ରତି ୱାର୍ଡ଼ରେ ତିନି ତିନିଟି ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଦେଇଛନ୍ତି। ମନ୍ଦିର ପାଖରେ, ସ୍କୁଲ ପାଖରେ, ଯେଉଁଠି ନିୟମ ଅନୁସାର ଖୋଲାଯାଇପାରିବ ନାହିଁ। ଡ୍ରାଏ ଡେ 21ରୁ ବନ୍ଦ କମେଇକି 3 କରିଦେଇଛନ୍ତି। ଏଇ ଯେଉଁ କଣ୍ଟ୍ରାକ୍ଟରମାନଙ୍କର, ମଦ ଦୋକାନୀମାନଙ୍କର କମିଶନ ବଢ଼େଇ ଦେଇଛନ୍ତି 1.5%ରୁ 12%। ମହିଳାମାନଙ୍କ ପାଇଁ ସେପାରେଟ୍ ବାର୍, ତାଙ୍କୁ ଟ୍ରେନିଂ ଦିଆଯିବ ସେମାନେ କେମିତି ମଦ ପିଇବେ। ଏଇଟା ଲୋକ ଆକୁ ଘୋର ବିରୋଧ କରୁଛନ୍ତି। ଏଇ ଦିଲ୍ଲୀ ସରକାର ଯେଉଁଟା ସ୍କୁଲ ବିଷୟରେ ଭାଷଣ ଦିଅନ୍ତି, ହସ୍ପିଟାଲ ବିଷୟରେ ଭାଷଣ ଦିଅନ୍ତି, 8 ବର୍ଷରେ ଗୋଟେ ବି ହସ୍ପିଟାଲ ତିଆରି କରିନଥିଲେ। ଆଉ ପଞ୍ଜାବରେ ଯାଇ କହୁଛନ୍ତି ସେଠି ନିଶାମୁକ୍ତ କରିବେ, ଇଆଡ଼େ ଦିଲ୍ଲୀକୁ ମଦରେ ବୁଡ଼େଇ ଦେବା ପାଇଁ ଉଦ୍ୟମ କରିଛନ୍ତି। ଆମର ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଉ ଦିଲ୍ଲୀର ପବ୍ଲିକ ସହିତ ଯୋଡ଼ିକି, ଖାସ କରିକି ମା ମାନେ, ଭଉଣୀମାନେ ଯେଉଁ ବିରୋଧ କରିଛନ୍ତି, ସେ ବିରୋଧ ଯୋଗୁଁ 850 ମଦ ଦୋକାନରୁ ଏବେ 300 ମଦ ଦୋକାନ ବନ୍ଦ ହେଇଗଲାଣି, ଖାସ କରିକି ଯେଉଁଗୁଡ଼ା ସ୍କୁଲ ଆଉ ମନ୍ଦିର ପାଖରେ ଅଛି। ଆଉ ଯେଉଁ 550 ଅଛି ମଦ ଦୋକାନ, ତା ଭିତରୁ ବି ଏମିତି ଗୁଡ଼ାଏ ଅଛି ଯେଉଁଟା ମନ୍ଦିର ପାଖରେ, ଗୁରୁଦ୍ୱାର ପାଖରେ, କଲେଜ ସ୍କୁଲ ପାଖରେ ଅଛି, ତାକୁ ବି ବନ୍ଦ କରାଯିବ। ଆଉ ଆଜି ସ୍ମୃତି ଇରାନୀଜୀ ଆସିକି ଯେଉଁ ଆହ୍ୱାନ ଦେଲେ, ଏଇ ଭର୍ଚୁଆଲ ର୍ୟାଲିରେ ଆଜି କୋଟିଏ ଲୋକ ଯୋଡ଼ି ହେଇଥିଲେ। ଏଇଟା ଏହାର ବହୁତ ବଢ଼ିଆ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦିଲ୍ଲୀ ସରକାର ଏଇ ନୀତିକୁ ତାଙ୍କୁ ଫେରାଇ ନେବାକୁ ପଡ଼ିବ। ମୁଁ ଆଶା କରୁଛି ଓଡ଼ିଶାରେ ମଧ୍ୟ ଏ ପ୍ରକାର ଯେଉଁ ମଦ ଦୋକାନ ଗୁଡ଼ା ଚାରିଆଡ଼େ ପରମିଶନ ଦେଉଛନ୍ତି ଓଡ଼ିଶା ସରକାର ମଦ ଦୋକାନ ଖୋଲିବା ପାଇଁ, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଓଡ଼ିଶାର ଯୁବମାନଙ୍କୁ, ଯୁବପିଢ଼ିକୁ ଯେଉଁ ପ୍ରକାର ବର୍ବାଦ କରାଯାଉଛି ସେଟା ବନ୍ଦ କରାଯାଉ।
ଯେଉଁ ନୂଆ ମଦନୀତି ଆସିଛି, ସେଥିରେ ମହିଳାମାନଙ୍କୁ ଡିସକାଉଣ୍ଟ ମଧ୍ୟ ଦେବା ପାଇଁ ଘୋଷଣା କରାଯାଇଛି।
ଏଠି ଏଇ ନୂଆ ମଦ ନୀତିରେ ମହିଳାମାନଙ୍କୁ ମଦ ପାଇଁ ଡିସକାଉଣ୍ଟ ଦିଆଯିବ, ତାଙ୍କୁ ଟ୍ରେନିଂ ଦିଆଯିବ କେମିତି ମଦ ପିଆଯାଏ। ଏଗୁଡ଼ା ସବୁ ଅତି ଅବାନ୍ତର କଥା ଗୁଡ଼ିକ ସବୁ କରାଯାଉଛି। କିଛି ମାତ୍ରାରେ ଓଡ଼ିଶାରେ ଆଉ ଦିଲ୍ଲୀରେ ଏଇ ମଦ ନୀତିକୁ ନେଇକି କିଛି ତାଲମେଲ ରହୁଛି। ଏଠି ଯେମିତି ଲୋକମାନେ ଉଠିଛନ୍ତି, ଏକଦମ ଆନ୍ଦୋଳନ କରୁଛନ୍ତି, ଆଉ 850 ମଦ ଦୋକାନରୁ 300 ମଦ ଦୋକାନକୁ ବନ୍ଦ କରିସାରିଲେଣି, ଓଡ଼ିଶାରେ ମଧ୍ୟ ମୁଁ ଆହ୍ୱାନ ଦେଉଛି ଓଡ଼ିଶାର ମାଆମାନଙ୍କୁ, ଭଉଣୀମାନଙ୍କୁ, ଏଇ ପ୍ରକାର ଆନ୍ଦୋଳନ ଏଠି ଜାରି କରନ୍ତୁ ଆଉ ମଦ ଦୋକାନ ଗୁଡ଼ିକ, ଖାସ କରିକି ଯେଉଁଗୁଡ଼ା ମନ୍ଦିର ପାଖରେ, ଯେଉଁଗୁଡ଼ା ସ୍କୁଲ ପାଖରେ, ତାକୁ ବନ୍ଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ କି ସ୍କୁଲ, କଲେଜ, ଧର୍ମାନୁଷ୍ଠାନ ପାଖରେ ଗଢ଼ି ଉଠୁଥିବା ମଦ ଦୋକାନ ଗୁଡ଼ିକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ ସରକାରଙ୍କ ବିରୁଦ୍ଧରେ ଏବଂ ସେମାନେ ମଧ୍ୟ ସଚେତନ ହୁଅନ୍ତୁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।